ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ। ନମସ୍କାର। ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ନମସ୍କାର ଜଣାଉଛି। ପ୍ରିୟ ବନ୍ଧୁମାନେ, ମଣିଷ ଜୀବନରେ ଆମର ପାଖରେ ଯଦି କିଛି ଅଛି ଆଉ ଅନ୍ୟକୁ ଯଦି ଆମେ କିଛି ସମୟ ପାଇଁ ଯଦି କିଛି ସାହାଯ୍ୟ ଦେଇପାରିବା, ତାହେଲେ ଅନ୍ୟ ଲୋକମାନଙ୍କର ମୁହଁରେ ଆମେମାନେ ଟିକିଏ ଯଦି ହସ ଫୁଟେଇ ପାରିବା, ତାହେଲେ ଆମକୁ ଶାନ୍ତି ଲାଗିବ ଏବଂ ଆମର ଉପରବାଲା ଆମକୁ ଆଶୀର୍ବାଦ କରିବେ। ଆଜି ଆପଣମାନେ ଏ ଫଟୋଚିତ୍ର ଦେଖୁଅଛନ୍ତି, ଯେଉଁଥିରେ କି କିଛି ବୃଦ୍ଧା ମାଆମାନଙ୍କୁ ଆମେ କିଛି ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଅଛୁ। ଯେହେତୁ ଆପଣମାନେ ସମସ୍ତେ ଜାଣିଅଛନ୍ତି, ଏହା ହେଉଛି ଥଣ୍ଡା ଦିନ, ଆଉ ଏ ଥଣ୍ଡା ସମୟରେ ସମସ୍ତଙ୍କୁ ଶୀତ ବସ୍ତ୍ର ଦରକାର, କମ୍ବଳ ଦରକାର। କିନ୍ତୁ ଆମ ପାଖରେ ଏତେ ନାହିଁ ଯେ ଆମେ ଅନେକ ଲୋକଙ୍କୁ କିଛି ଦେଇପାରିବୁ। ଯଦି ଆପଣମାନେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେବେ ଏବଂ ଆମ ଜରିଆରେ ଯଦି କିଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆମେ ନିଶ୍ଚୟ ଖୁସି ହେବୁ ଏବଂ କିଛି ଗରିବ ଏବଂ ଅସହାୟ ଲୋକମାନଙ୍କ ମୁହଁରେ ଆମେ କିଛି ହସ ଦେଖିପାରିବା। ଏହା ହେଉଛି ସବୁଠାରୁ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଫଟୋଚିତ୍ରରେ ଦେଖୁଅଛନ୍ତି, କିଛି ବୃଦ୍ଧା ମାଆମାନଙ୍କୁ ଆମେ କିଞ୍ଚିତ ମାତ୍ରାରେ କିଛି କମ୍ବଳ ତାଙ୍କୁ ଦେବାରେ ସାହାଯ୍ୟ କରୁଅଛୁ। ସାହାଯ୍ୟ ସହଯୋଗର ମନୋବୃତ୍ତି ମଣିଷକୁ ଆଗକୁ ବଢ଼େଇଥାଏ। ଆମେ ଏମିତି କିଛି ଅମୀର ନହୁଁ କିମ୍ବା ଧନୀ ନହୁଁ ଯେ ଆମେ ଅନେକ ଲୋକଙ୍କୁ ଅନେକ କିଛି ଦେଇପାରିବୁ, କିନ୍ତୁ ଯାହା ବି ଦେଉଛୁ, ଆମର ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ କିଞ୍ଚିତ ମାତ୍ରାରେ କିଛି ବୃଦ୍ଧା ମାଆମାନଙ୍କୁ, ଅସହାୟ ବିଧବା ମାଆମାନଙ୍କୁ ଆମେ କିଛି କମ୍ବଳ ପ୍ରଦାନ କରୁଅଛୁ। ଯଦି ଆପଣମାନେ ମଧ୍ୟ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ତାହେଲେ ଆପଣଙ୍କର ଜରିଆରେ ଯଦି କିଛି ଗରିବ ଏବଂ ଅସହାୟ ଲୋକମାନଙ୍କର ମୁହଁରେ ଯଦି ଆପଣମାନେ କିଛି ହସ ଦେଇପାରୁଅଛନ୍ତି, ନିଶ୍ଚୟ ଉପରବାଲା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ, ଏହା ଆମେ ବିଶ୍ୱାସ କରୁଅଛୁ। ଦେଖନ୍ତୁ, ଏ ଚିତ୍ରରେ ଯେଉଁ ବୃଦ୍ଧା ମାଆମାନଙ୍କୁ ଆମେ ଦେଉଅଛୁ, ଏମାନଙ୍କର କାହାର ସ୍ୱାମୀ ନାହାନ୍ତି, କାହାର ପୁଅ ବୋହୂ ତାଙ୍କୁ ପଚାରୁନାହାନ୍ତି କିମ୍ବା ଅନେକ ପ୍ରକାର କଷ୍ଟ, ପୀଡ଼ା, ଯନ୍ତ୍ରଣାରେ ସେମାନେ ନିଜର ଜୀବନ ଅତିବାହିତ କରୁଅଛନ୍ତି। ଏଣୁକରି ଆପଣମାନେ ମଧ୍ୟ ଆମର ସହିତ ଯୋଗାଯୋଗ କରନ୍ତୁ ଆଉ ଲୋକଙ୍କୁ ସାହାଯ୍ୟ କରନ୍ତୁ। ନମସ୍କାର।